ଦିଲ୍ଲୀର କଞ୍ଝାୱାଲାରେ ଜଣେ 20 ବର୍ଷୀୟ ଯୁବତୀଙ୍କ ସହ ବୀଭତ୍ସ ଦୁର୍ଘଟଣା ଘଟିଛି। ଯୁବତୀଙ୍କୁ 12 କିଲୋମିଟର କାର୍ ଘୋଷାଡ଼ି ନେବା ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ଦେଖିବାକୁ ମିଳୁଛି। ସେପଟେ ମାମଲାରେ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତୁରନ୍ତ ଏହି ଘଟଣାରେ ରିପୋର୍ଟ ଦେବା ପାଇଁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବରିଷ୍ଠ ପୋଲିସ ଅଧିକାରୀ ଶାଲିନୀ ସିଂଙ୍କୁ ଏହି ମାମଲାର ତଦନ୍ତ ଭାର ଦିଆଯାଇଛି। ଯଥାଶୀଘ୍ର ଏହି ମାମଲାର ତଦନ୍ତ କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ବିସ୍ତୃତ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଶାଲିନୀ ସିଂଙ୍କୁ ତଦନ୍ତ ଭାର ଦିଆଯିବା ପରେ ସେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଦିଲ୍ଲୀରେ ନୂଆବର୍ଷ ଭୋର ସମୟରେ ଅତି ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ଶିକାର ହୋଇଥିବା ଜଣେ ଯୁବତୀଙ୍କୁ କାର୍ରେ ଘୋଷାଡ଼ି ଘୋଷାଡ଼ି 12 କିଲୋମିଟର ଯାଏଁ ଟାଣି ନେବା ଭଳି ଏକ ବୀଭତ୍ସ ଘଟଣା ସାମ୍ନାକୁ ଆସିଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଯେତେବେଳେ ସାରା ଦେଶ ଉତ୍ସବ ମନାଉଥିଲା, ସେତେବେଳେ ଦିଲ୍ଲୀ ରାସ୍ତାରେ ଘଟିଛି ଏହି ଘଟଣା। ଦିଲ୍ଲୀର କଞ୍ଝାୱାଲରେ ଘଟିଥିବା ଏହି ଦୁର୍ଘଟଣାରେ 20 ବର୍ଷୀୟ ଅଞ୍ଜଳି ସିଂଙ୍କ ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁସାରେ ଯୁବତୀଙ୍କ ସ୍କୁଟି ଏକ କାର୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ କାର୍ ଚକ ବମ୍ପର ଭିତରେ ଯୁବତୀଙ୍କ ଶରୀର ଫସି ରହିଥିଲା। କାର୍ରେ ଥିବା 5 ଜଣ ଅଭିଯୁକ୍ତ କାର୍କୁ ଅଟକାଇବା ବଦଳରେ ଏହାକୁ 12 କିଲୋମିଟର ଯାଏଁ କାର୍ରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। କୌଣସି ଏକ ସ୍ଥାନରେ ଯୁବତୀଙ୍କ ମୃତଦେହ କାର୍ରୁ ଅଲଗା ହୋଇ ରାସ୍ତାରେ ପଡ଼ି ରହିଥିଲା, ଯାହାକୁ ଉଦ୍ଧାର କରିଥିଲା ପୋଲିସ। ଏତେ ବାଟ ଘୋଷାଡ଼ି ହୋଇଯିବା ଫଳରେ ଯୁବତୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏପରିକି ତାଙ୍କ ମୁଣ୍ଡର ଖପୁରୀ ମଧ୍ୟ ଘଷି ହୋଇଯାଇଛି। ଏହି ମାମଲାରେ ଗୃହମନ୍ତ୍ରୀ ନିଜେ ଆଇପିଏସ୍ ଶାଲିନୀ ସିଂଙ୍କ ସହ କଥାବାର୍ତ୍ତା ହେବା ସହ ଏହି କେସ୍କୁ ଦେଖିବା ପାଇଁ କହିଛନ୍ତି। ପୁରା ଘଟଣାର ଯାଞ୍ଚ ଏବେ ଶାଲିନୀ ସିଂଙ୍କୁ ଦିଆଯାଇଛି। ଆସନ୍ତୁ ଜାଣିବା କିଏ ଏହି ଶାଲିନୀ ସିଂ। ଚାଷୀ ଆନ୍ଦୋଳନରେ ଥିଲା ମୁଖ୍ୟ ଭୂମିକା। ଚାଷୀ ଆନ୍ଦୋଳନ ସମୟରେ ଦିଲ୍ଲୀ ପୋଲିସ ପକ୍ଷରୁ ରଣନୀତି ବନାଇବାରେ ଶାଲିନୀ ସିଂଙ୍କ ରହିଥିଲା ମହତ୍ତ୍ୱପୂର୍ଣ୍ଣ ଭୂମିକା। ଶାଲିନୀ ସିଂଙ୍କୁ ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ ହୋଇସାରିଛି। ଶାଲିନୀ ସିଂ 1996ର ଆଇପିଏସ୍ ବ୍ୟାଚ୍ ଅଫିସର। ବର୍ତ୍ତମାନ ଶାଲିନୀ ସିଂ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାରେ ସ୍ପେଶାଲ କମିଶନର ଭାବେ କାର୍ଯ୍ୟରତ ଅଛନ୍ତି। ଏହା ପୂର୍ବରୁ ଶାଲିନୀ ଜଏଣ୍ଟ ସିପି ୱେଷ୍ଟର୍ଣ୍ଣ ରେଞ୍ଜରେ ପଦରେ ମଧ୍ୟ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। କରୋନା ଡ୍ୟୁଟି ସମୟରେ ସେ ତାଙ୍କ ଘର କଥା ମଧ୍ୟ ଭୁଲି ଯାଇଥିଲେ। ଯେବେ ଦେଶରେ କରୋନା କାରଣରୁ ଲକଡାଉନ ଲାଗିଥିଲା, ସେ ସମୟରେ ଶାଲିନୀ ସିଂ ଘର ଯିବା କଥା ଭାବିନଥିଲେ ଏବଂ କର୍ତ୍ତବ୍ୟ କରିଚାଲିଥିଲେ। ତାଙ୍କର ଏଭଳି ଧାରଣା ଯେ ପରିବାର ସେହି ସମୟରେ ଦରକାର ନଥିଲା, କାରଣ ଡ୍ୟୁଟି ବହୁତ ବଡ଼ ରହିଥିଲା। କରୋନାର ଡ୍ୟୁଟି ସେ ଦକ୍ଷତା ଭାବେ ସମ୍ପାଦନ କରିଥିଲେ ଏବଂ ନିଜ ଡ୍ୟୁଟି ସରିବା ପରେ ସେ ଚେକପୋଷ୍ଟରେ କରୋନା ଡ୍ୟୁଟିରେ ଯେଉଁ ପୋଲିସ କର୍ମୀମାନେ ରହିଥିଲେ, ତାଙ୍କର ମନୋବଳ ବଢ଼ାଇ ଚାଲିଥିଲେ। ଶାଲିନୀ ସିଂ ଲାଉଡସ୍ପିକର ନେଇ ରାସ୍ତା ଉପରେ ଓହ୍ଲାଇଥିଲେ, ଯେବେ ଦିଲ୍ଲୀର ଖୟାଲା ଅଞ୍ଚଳରେ ସାମ୍ପ୍ରଦାୟିକ ଉତ୍ତେଜନା ଦେଖିବାକୁ ମିଳିଥିଲା। ସେହି ସମୟରେ ଏ ଖବରକୁ ନେଇ ବହୁତ ର୍ୟୁମର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାକୁ ରୋକିବା ପାଇଁ କି ତାକୁ ଅଟକାଇବା ପାଇଁ ରାସ୍ତା ଉପରକୁ ଓହ୍ଲାଇଥିଲେ ନିଜେ ଆଇପିଏସ୍ ଶାଲିନୀ ସିଂ। ଶାଲିନୀ ସିଂଙ୍କ ନିଯୁକ୍ତି ଏହା ପୂର୍ବରୁ ଡିସିପି ସାଉଥ୍ ୱେଷ୍ଟ ଓ ସାଉଥ୍ ଇଷ୍ଟରେ ଅନେକ ପଦବୀରେ ମଧ୍ୟ ହୋଇସାରିଛି। ସିଆଇବିରେ ବି ପୋଷ୍ଟେଡ୍ ରହିଥିଲେ ପୂର୍ବରୁ। ହରନାମ ସିଂର ହତ୍ୟା ମାମଲା ମଧ୍ୟ ସମାଧାନ କରିଥିଲେ ଶାଲିନୀ ସିଂ। ବର୍ଷ 2004ରେ ହୋଇଥିବା ଏକ ହତ୍ୟାକାଣ୍ଡ ଖବର ଶୀର୍ଷରେ ରହିଥିଲା ଏବଂ ସେହି ମାମଲାରେ ସିନିୟର ସିଟିଜେନ୍ ଲେଫ୍ଟନାଣ୍ଟ ଜେନେରାଲ ହରନାମ ସିଂ ଓ ତାଙ୍କ ପତ୍ନୀଙ୍କର ହତ୍ୟା କରାଯାଇଥିଲା ଏବଂ ଏହି କେସ୍କୁ ସମାଧାନ କରିଥିଲେ ନିଜେ ଶାଲିନୀ ସିଂ। ଯେଉଁ ଅଭିଯୁକ୍ତମାନେ ରହିଥିଲେ, ତାଙ୍କୁ ନେପାଳ ବର୍ଡରରୁ ଧରି ଆଣିପାରିଥିଲେ ଶାଲିନୀ ସିଂ। ଶାଲିନୀ ସିଂଙ୍କ ସ୍ୱାମୀ ଅନିଲ ଶୁକ୍ଲା ବି ଜଣେ ଆଇପିଏସ୍ ଅଧିକାରୀ। କିଛି ସମୟ ପୂର୍ବରୁ ସେ ଏନ୍ଆଇଏରେ ପୋଷ୍ଟେଡ୍ ଥିଲେ। ସେ ମୁମ୍ବାଇର ଆଣ୍ଟିଲିଆ କେସ୍ର ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ।